2024 ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଲାଣି। ଗ୍ରାଉଣ୍ଡକୁ ଓହ୍ଲାଇବାକୁ ରୋଡ୍ ମ୍ୟାପ୍ କଲେଣି ବିଜେଡି, ବିଜେପି ଓ କଂଗ୍ରେସ। ଓଡ଼ିଶାରେ କେମିତି ଫୁଟିବ ପଦ୍ମ, କେମିତି ପୂରା ହେବ ଟାର୍ଗେଟ 50% ଭୋଟ? ଆଜି ରାଜ୍ୟ ବିଜେପି ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ବୈଠକରେ ମାନସ ମନ୍ଥନ ହୋଇଛି। ନୂଆ ଷ୍ଟ୍ରାଟେଜି ଦେଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। 24ରେ ବିଜେଡି ସହିତ ୱାନ୍ ଟୁ ୱାନ୍ ଫାଇଟ୍ ହେବ। କୌଣସି ଆସନରେ ବିଜେପି ସାଲିସ କରିବ ନାହିଁ। ଜାନୁଆରୀ 5ରୁ ଦଳୀୟ କାର୍ଯ୍ୟକ୍ରମ ଜୋରଦାର ହେବ। ବୁଥ୍ ସ୍ତରରେ 50% ହାତେଇବା ପାଇଁ ରଣନୀତି ପ୍ରସ୍ତୁତ ହୋଇସାରିଛି। ଟାର୍ଗେଟ ହାସଲ ପାଇଁ ଜଣେ ଲେଖାଏଁ କର୍ମକର୍ତ୍ତା କିଛି ଘରର ଦାୟିତ୍ୱ ନେବେ। ଆସନ୍ତାକାଲି ବିଜେପି ସଂଯୁକ୍ତ ମୋର୍ଚ୍ଚାର ବୈଠକ ବସିବ।
ବୁଥର 50% ଭୋଟ ପାଇଁ ଆମେ ଚେଷ୍ଟାରେ ଅଛୁ। 50% କାରଣ ୱାନ୍ ଟୁ ୱାନ୍ ଫାଇଟ୍ ହେଇଗଲା। କଂଗ୍ରେସ ପ୍ରତିଦ୍ୱନ୍ଦିତାରୁ ଗୋଟିଏ ପ୍ରକାରରେ ଓହରିଗଲାଣି, ତ 50% ଭୋଟ ଦରକାର ନାହିଁ। ଆମେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ କିଛି କିଛି ଘର ଦେବୁ। ଜାନୁଆରୀ 5 ତାରିଖ ପରଠୁ ଆପଣ ସଂଘର୍ଷ ଦେଖିବେ।
2024 ନିର୍ବାଚନରେ 50% ଭୋଟ ହାସଲ କରିବା ବିଜେଡି ଓ ବିଜେପିର ଟାର୍ଗେଟ ରହିଛି। କାହା ପଲ୍ଲା ଭାରି, କିଏ ଛୁଇଁବ ଟାର୍ଗେଟ, ଫଳାଫଳ ଆସିବା ପରେ ଚିତ୍ର ସ୍ପଷ୍ଟ ହେବ। 2019 ବିଧାନସଭା ଓ 2022 ପଞ୍ଚାୟତ ନିର୍ବାଚନ ଫଳାଫଳ ଅନୁସାରେ ବିଜେପିକୁ ଟାର୍ଗେଟ ପୂରା କରିବାକୁ ପାଖାପାଖି 20% ଭୋଟ ଆବଶ୍ୟକ। 2019 ବିଧାନସଭା ନିର୍ବାଚନରେ ବିଜେପି 32.49% ଭୋଟ ପାଇଥିଲା। ପଞ୍ଚାୟତରେ ମତଦାନ ହାର ଥିଲା 30.07%, ଅର୍ଥାତ୍ ବିଜେପି ଭୋଟ ହାର 2% ଖସିଥିଲା। ଅନ୍ୟପଟେ ବିଜେଡି ବି ଏଥର 50% ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। 2019 ବିଧାନସଭା ନିର୍ବାଚନରେ ଦଳ ପାଇଥିଲା 44.71% ଭୋଟ। ଗତ ପଞ୍ଚାୟତ ନିର୍ବାଚନରେ 53% ଭୋଟ ମିଳିଥିଲା। ଦଳର ଭୋଟ ହାର 9% ବଢ଼ିଥିଲା। ଅନ୍ୟପଟେ 2019 ପରେ ରାଜ୍ୟରେ ଆଠଟି ଉପନିର୍ବାଚନ ହୋଇଛି। ଏଥିରୁ ସାତଟି ଉପନିର୍ବାଚନରେ 50%ରୁ ଅଧିକ ଭୋଟ ପାଇଛି ବିଜେଡି। ଗ୍ରାମାଞ୍ଚଳ, ଯୁବ ଓ ମହିଳା ଭୋଟରକୁ ଦଳ ଫୋକସ୍ କରିଛି। ବିଜେଡିର ତିନିଟି ବଡ଼ ଅସ୍ତ୍ର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ। ଶିକ୍ଷା କ୍ଷେତ୍ରରେ 5ଟି ଅଧୀନରେ ହାଇସ୍କୁଲ ରୂପାନ୍ତରଣ କରାଯାଇଛି। ଗମନାଗମନ କ୍ଷେତ୍ରରେ ଲକ୍ଷ୍ମୀ ବସ୍ ଏକ ଯୁଗାନ୍ତକାରୀ ପଦକ୍ଷେପ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କ୍ୟାସଲେସ୍ ଚିକିତ୍ସା ସୁବିଧା।
ବିଜେପି ଆଜି ନୁହଁ, ବିଜେପି 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ କେବଳ ପ୍ରଚାର ପ୍ରସାରରେ ସେମାନେ ଆସିଛନ୍ତି। ନବୀନ ପଟ୍ଟନାୟକ କେବଳ କାମରେ ଆସିଛନ୍ତି। ଆଜି ଆମେ ବି କହି ରଖୁଛୁ, ଏବେ ବି ଆମେ କହି ରଖୁଛୁ, ଯେଉଁଟା ସତ, ଓଡ଼ିଶାର ଲୋକମାନେ ଯେଉଁଭଳି ଭାବରେ ଭଲ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ।
ସାଧାରଣ ନିର୍ବାଚନକୁ ଆଉ ମାତ୍ର 4 ମାସ ରହିଲା। ଲୋକସଭା ସହ ଏକା ସଙ୍ଗେ ଓଡ଼ିଶା ବିଧାନସଭା ନିର୍ବାଚନ ହେବ। କେନ୍ଦ୍ରରେ ମୋଦି 3.0 ପାଇଁ ବିଜେପି ରଣନୀତି କରୁଥିବା ବେଳେ ରାଜ୍ୟରେ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ କସରତ ଆରମ୍ଭ କରିଛି ବିଜୁ ଜନତା ଦଳ। କାହା ଖାତାକୁ ଟାର୍ଗେଟ 50% ଭୋଟ ଯିବ, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।